माना दुनिया बुरी है, सब जगह धोखा है, परंतु हम तो अच्छे बने, हमें किसने रोका है। ହ୍ୟାଲୋ ଫ୍ରେଣ୍ଡସ୍, ମୋ ତରଫରୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ କିନ୍ତୁ ପ୍ଲିଜ୍ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କ'ଣ କହିବି, ଆଉ ମୋର ତ ଭଲ କଣ୍ଟେଣ୍ଟ ମୁଁ ଦେଇପାରୁନି। ଆଉ ଯେହେତୁ ମୁଁ ହାଉସ୍ ୱାଇଫ୍, ମୁଁ ତ ଘରେ ରହୁଛି, ଆଉ ଘରେ ଯାହା ଭିଡ଼ିଓ ବନେଇକି ଦେଉଛି ଆପଣମାନଙ୍କୁ। ପ୍ଲିଜ୍ ମୋତେ ଆପଣମାନଙ୍କର ଭଲ ପାଇବା ଦରକାର ଆଉ ସପୋର୍ଟ ଦରକାର। ଭଲ ପାଇବାଟା ତ କୁହନ୍ତିନି ବହୁତ ଦରକାର, ହେଲେ ସିନା ମୁଁ ମାନେ କ'ଣ କୁହନ୍ତି, ମୋ ଆଗକୁ ମୁଁ ବଢ଼ିପାରିବି। ଆଉ ଏମିତି। ଆଉ ଚାଲନ୍ତୁ ଆମର ବ୍ଲଗ୍ ଷ୍ଟାର୍ଟ କରିବା, ଆପଣମାନେ ଏନ୍ଜୟ କରିବେ। ଏବେ ତ ଆମର ଟାଇମ୍ ଆସିକି ହେଇଯିବଣି 9ଟା। ସାର୍ ଅଫିସ୍ ପଳେଇଲେଣି, ଛୁଆମାନଙ୍କର କ୍ଲାସ୍ ଆରମ୍ଭ ହେଇଯିବ ଏବେ। ଛୁଆମାନେ ତାଙ୍କର କ୍ଲାସ୍ କରିବେ ଆଉ ମୋବାଇଲ୍ ତାଙ୍କ ପାଖକୁ ପଳେଇବ। ପୁଣି ପାଠପଢ଼ା ସରିଲା ପରେ ପୁଣି ମାନେ ଗୋଟେ ବେଳେ ତାଙ୍କର ପାଠପଢ଼ା ସରେ, ସରିଲା ପରେ ପୁଣି ତାଙ୍କର ରୋଷେଇ ବାସ, ମାନେ ଖାଇବା ପାଇଁ ତାଙ୍କୁ ଦେବି ରାନ୍ଧି ରୁନ୍ଧାକି। ତାପରେ ଦେଖୁଛି ମୁଁ କେତେବେଳେ ଆପଣଙ୍କ ସହିତ ପୁଣି ମିଟ୍ କରିପାରୁଛି, କେତେବେଳେ ପୁଣି ଦେଖାହେବ, କଥା ହେବା। ହଉ, ତାହେଲେ ମୁଁ ଯାଏ କାମକୁ। ସାର୍ ବି ପାଠ ସାରି ଛୁଆମାନେ ପାଠ ପଢ଼ିବେ, ସେମାନେ କ୍ଲାସ୍ କରନ୍ତୁ। ଟାଇମ୍ ଆସିକି 2ଟା 20 ହେଲାଣି।
Hen loved on the some
ତାକୁ ଦେଖିଲେ ସ୍କୁଲ ପାଠ ସରିଲା ଗୋଟେ ଖଣ୍ଡେ ହେବ। ପୁଣି ଆମର 2ଟା ବେଳେ ଟ୍ୟୁସନ୍ ପାଠ ସରେନି, ମାମା ଟ୍ୟୁସନ୍ ପାଠ କର, Tuition ପାଠ କରିବି, ବାସନ କେତେବେଳେ ମାଜିବି, ମୋର ଘର କାମ ଅଛି ପୁଣି।
small farm. The duck, a cat and a dog also loved with her little red hen was
ଭାରି ହଇରାଣ କରୁଛନ୍ତି ଛୁଆମାନେ। ତା ପାପା ଥିଲାବେଳେ ପଢ଼ିବେନି, ପାପା ସହିତ ଖେଳ ହେବ, ମାମାକୁ ହଇରାଣ କରିବ। ଆପଣମାନେ ଖାଇସାରିଲେଣି?
by
ଖାଇସାରିବେଣି, 2:30 ହେଲାଣି, ଆଉ ଥିବେ ଖାଇସାରିବେଣି। ମୋର ବି ଖିଆ ସରିଲାଣି। ୟା ପାଖରେ ଟିକେ ବସିଛି, ତାକୁ ଟିକେ ପଢ଼େଇ ଦେଉଛି, ତାପରେ ଯିବି
busy all the time, but
ବାସନ ମାଜିବି। ଏମିତି କାମ ଚାଲିବ।
the
ତାକୁ ପଢ଼େଇ ସାରେ ତାପରେ।
duck.
ଛୁଆମାନେ ତ ଟ୍ୟୁସନ୍ ହେଉଛନ୍ତି। ଶାଶୁ ତ ଦେଖିଥିଲେ ଘରୁ ମୁଢ଼ି ଦେଇଥିଲେ ସାର୍ଙ୍କ ହାତରେ। ସେ ପ୍ରାୟ ଦିଅନ୍ତି, ଶାଶୁ ଦିଅନ୍ତି ମୁଢ଼ି ଭାଜିକି। ଆଉ କାରଣ ଛୁଆମାନଙ୍କୁ ମୁଢ଼ି ଭଜାଟା ମା ତାଙ୍କ ଜେଜେମାଙ୍କର ଭଲ ଲାଗେ। ଇଆଡ଼େ ମୁଢ଼ି ଖାଆନ୍ତିନି, ଏପଟ ମୁଢ଼ି। ଆଉ ମୁଢ଼ି ଗୁଡ଼ା ବହୁତ ଗୁଡ଼ା ହେଇଯାଇଛି। ସାର୍ ବି ଇଆଡ଼େ କିଣିକି ନେଇ ଆସିଥିଲେ, ସିଆଡ଼େ ଶାଶୁ ଦେଇ ଦେଇଥିଲେ ମୁଢ଼ି। ଆଉ ମୁଁ ଭାବୁଛି ଆଜି ଟିକେ ମୁଢି ମୁଆଁ କରିଦେବି। ଚାଲନ୍ତୁ, ମୁଁ କେମିତି କରେ ଦେଖିବା ଚାଲନ୍ତୁ। ମୁଢି ମୁଆଁ ପାଇଁ ମୋତେ ମୁଢ଼ି ଦରକାର ଆଉ କିଛି ଗୁଡ଼ ଦରକାର। କିଛି ମାନେ ଆପଣଙ୍କର ଗୋଟେ କପ୍ ଗୁଡ଼ରେ 3 କପ୍ ମୁଢ଼ି ଦରକାର। ମୁଁ ତାହେଲେ ମୁଢ଼ି ଆଉ ଗୁଡ଼ ନେଇଯାଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ମୁଢ଼ିଟାକୁ ଟିକେ ଭାଜି ନେବା 2 ମିନିଟ୍ ପାଇଁ। ମୁଢ଼ିଟାକୁ ଟିକେ ଭାଜି ନେବା, କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ତ 2 ମିନିଟ୍ ହେଇଗଲାଣି, ମୁଢ଼ି ବି ଟିକେ କ୍ରିସ୍ପି ହେଇଗଲାଣି, ଭାଜି ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଏବେ ତ ମୁଢ଼ି ଗୁଡ଼ିକ ସବୁ ମୁଁ କାଢ଼ି ନେଇଛି ଭାଜି ସାରିକି। ଏବେ ଯେଉଁ ଗୁଡ଼ ରଖିଥିଲେ ତାକୁ ଏବେ କଡ଼େଇରେ ଦେବା। ଗୁଡ଼ଟାକୁ ପୁରା ଗ୍ୟାସଟାକୁ ଆମର ସିମ୍ କରିକି ଲୋ ଫ୍ଲେମ୍ରେ ତାକୁ ଆମେ ଚଲେଇବା। ଗୁଡ଼ଟା ଆମର ପୁରାପୁରି ମେଲ୍ଟ ହେଇକି ଏଇଭଳିଆ ହେଇଗଲାଣି। ଯେତେ ପର୍ଯ୍ୟନ୍ତ ଫେଣ ଆସିନି ସେତେ ପର୍ଯ୍ୟନ୍ତ ଆମେ, ଯେଉଁଟାକି ଆମର ବବଲ୍ସ ଯେଉଁଟା ହେଇନି, ସେତେ ପର୍ଯ୍ୟନ୍ତ ଆମେ ତାକୁ ଗୋଳଉଥିବା ସେମିତି। କିନ୍ତୁ ଗ୍ୟାସଟା ଆମର ପୁରା ସିମ୍ ଥିବ। ଅପେକ୍ଷା କରୁଥିବା ବବଲ୍ସ ଆସିଲା ପର୍ଯ୍ୟନ୍ତ। ଏବେ ଟିକେ ଟିକେ ଆସିଲାଣି, ପୁରା ଭଲ ଭାବରେ ଆସିଯାଉ। ଆମର ଏବେ ବବଲ୍ସ ଆସିଲାଣି। ଆମେ ଏବେ ଚେକ୍ କରିବା ଆମର ପାଗଟା ଠିକ୍ ହେଲାଣି କି ନାହିଁ। ସେଥିପାଇଁ ଆମେ 2 ଡ୍ରପ୍ ଆଣିକି ପାଣିରେ, ଥଣ୍ଡା ପାଣିରେ ପକାଇବା। ପକାଇକି ଅପେକ୍ଷା କରିବା। ଯଦି ଆମର ପୁରା ସେଇଟା ଉଠି ଆସୁଥିବ ଆଉ ଗୋଟେ ବଲ୍ସ ଭଳିଆ ଆମର ହେଇଯାଉଥିବ, ତାହେଲେ ଜାଣିବେ ଆପଣଙ୍କର ଗୁଡ଼ ପାଗଟା ହେଇଗଲାଣି। ଏବେ ଆମେ ଅଳ୍ପ ଅଳ୍ପ କରିକି ମୁଢ଼ିକି ଦେବା, ଦେଇକି ଗୋଳେଇ ନେବା। ଗ୍ୟାସ୍ ଆମର ବନ୍ଦ କରିଦେଇଥିବା। ସବୁଗୁଡ଼ିକୁ ଭଲ ଭାବରେ ସବୁ ମିଶାଇ ନେଲେଣି ଗୁଡ଼ ସହିତ ମୁଢ଼ି ଗୁଡ଼ାକୁ। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଆମେ ପାଣି ହାତ ହେଇକି ଏଗୁଡ଼ା ନେଇକି ଗୋଟେ ସାଙ୍ଗଟା ତ ସାଙ୍ଗେ ସାଙ୍ଗେ ଗଢ଼ା ହୁଏ, କାରଣ ଥଣ୍ଡା ହେଲେ ହେବନି। ଏମିତି କରିକି ଦେଖନ୍ତୁ, ଗୋଲ ଗୋଲ କରିକି କରିନେବା ସବୁଗୁଡ଼ା। ମୁଁ ତାହେଲେ କରିସାରେ ଦେଖେଇବି। ଦେଖନ୍ତୁ, ମୁଁ ଏବେ ତ ସବୁଗୁଡ଼ା ଗଢ଼ି ନେଇ ସାରିଲିଣି। ୟାକୁ ଏବେ ଆମେ ଫାଙ୍କାରେ ଛାଡ଼ିଦେବା, ଟିକେ ଥଣ୍ଡା ହେଇଯାଉ। ତାପରେ ପୁରା ଥଣ୍ଡା ହେଇଗଲା ପରେ ଆମେ ତାକୁ ଡବାରେ ଭର୍ତ୍ତି କରି ରଖିବା, ଯେଉଁଟାକି ଆପଣମାନେ 2-3 ମନ୍ଥ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଆଉ କିନ୍ତୁ ଆପଣମାନେ ଗଢ଼ିଲା ବେଳେ ଟିକେ କେୟାରଫୁଲି ଗଢ଼ିବେ, କାରଣ ଗରମ ହେଇଥାଏ। ଗରମରେ ତାକୁ ଗଢ଼ିବା ପାଇଁ ପଡ଼େ। ପାଣି ଦେଇକି ହାତରେ ଗଢ଼ି ହେଇଯିବ। ଆପଣମାନେ ଗଢ଼ିବେ କିନ୍ତୁ କେୟାରଫୁଲି। ଆଉ କିନ୍ତୁ ଖାଇବା ପାଇଁ ତ ବହୁତ ଟେଷ୍ଟି। ଆପଣମାନେ ନିଶ୍ଚିତ ଘରେ ଗଢ଼ିବେ। ଏଟା ତ ଆପଣମାନେ ସମସ୍ତେ କରିଥିବେ ବି, ଖାଇଥିବେ ବି, କିନ୍ତୁ ମୁଁ ଏଇଟା କରିଛି। ଆପଣମାନେ ଯେଉଁମାନେ କରିନଥିବେ, ଯେଉଁମାନେ ଘରେ କରିନାହାନ୍ତି, ସେମାନେ ନିଶ୍ଚିତ କରିବେ। ମୁଁ ତାହେଲେ ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନେ କିନ୍ତୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗୋଟେ ଗୋଟେ କମେଣ୍ଟ ଦେବେ, ଲାଇକ୍ କରିବେ। ହଁ, କିଛିଟା ଭାଇ ଭଉଣୀମାନେ ଅଛନ୍ତି ମୋର, ମୋତେ ଭଲ ଭଲ କମେଣ୍ଟ ଦେଉଛନ୍ତି, ସେଥିପାଇଁ ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ସପୋର୍ଟ କରିଥିବାରୁ। ସେମିତି ମୋତେ ସପୋର୍ଟ କରୁଥାନ୍ତୁ, ଭିଡ଼ିଓ ବନେଇବା ପାଇଁ ମୋତେ ଯେଉଁ କୁହନ୍ତି କ'ଣ ଇଣ୍ଟରେଷ୍ଟଟା ବଢ଼ାଉଥାନ୍ତୁ। ଗୋଟେ ଗୋଟେ ଆପଣମାନଙ୍କର କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ଆଉ ସବସ୍କ୍ରାଇବ୍ କିନ୍ତୁ ନିହାତି କରିବେ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।